ଷ୍ଟୁଡେଣ୍ଟସ୍, ତ ଆଜି ଆମେ ପଢ଼ିବା କ'ଣ? ଇଲେକ୍ଟ୍ରୋକେମିକାଲ ସେଲ୍। ଆକୁ ଅଦର ୱାର୍ଡରେ କହିପାରିବା ଆମେ ZnCuSO4 cell or voltaic cell or Daniell cell। ତ ବହୁତ ସର୍ଟ ଟାଇମ୍ରେ ପଢ଼ିବା, ଦେଖିଦିଅ ଭଲସେ। ତ ଏଇଠି କ'ଣ ହେଉଛି ନା it consist of two half cells। ତ ଫାର୍ଷ୍ଟ ଆମର କ'ଣ ହେଇଥିବ ନା zinc rod dipped in ZnSO4 solution or zinc sulphate solution। ତ ଜିଙ୍କ ସଲଫେଟ୍ ସଲ୍ୟୁସନ୍ରେ କ'ଣ ଅଛି ନା Zn 2+ ions and SO4 2- ions present ଅଛି, ଯୋଉଦ୍ୱାରା କି ଆମର ଆୟନ୍ସ ଯାକର ମୁଭମେଣ୍ଟ ହେଲେ ହିଁ ଆମେ ତାକୁ କହିବା ଇଲେକ୍ଟ୍ରୋଲାଇଟ୍, ଯେଉଁଥିରେ ଆମେ ଇଲେକ୍ଟ୍ରିସିଟି ପାସ୍ କରିପାରିବା। ଓକେ, ତ Zn 2+ ion, SO4 2- ions, and in the another half cell କ'ଣ ହେଇଥିବ ନା Cu 2 plus, sorry, copper rod is dipped in the copper sulphate solution, okay? ତ କପର ସଲଫେଟ୍ ସଲ୍ୟୁସନ୍ ମିନ୍ସ ଏ ଇଲେକ୍ଟ୍ରୋଲାଇଟ୍ଟା କଣ୍ଟେନ୍ କରିଛି ଆମର Cu 2+ and SO4 2- ions contain କରିଛି, ଯୋଉଟାକି ଆମର କ'ଣ ହେଲା ନା କନେକ୍ଟେଡ୍ ହେଇଛି ଗୋଟେ, ମିନ୍ସ ଏ ଦୁଇଟା ଯାକ ରଡ୍ ଗୋଟେ କନେକ୍ଟେଡ୍ ହେଇଛି ଗୋଟେ ଲାଇନ୍ରେ, ମିନ୍ସ ଗୋଟେ ୱାଇର୍ରେ କନେକ୍ଟେଡ୍ ହେଇଛି, that is a insulated copper wire ବୋଲି କୁହାଯିବ, and the solutions are connected by a inverted U shaped bridge that is known as salt bridge, ଯେଉଁଥିରେ କି ଆମର କ'ଣ ହେବ ନା ଫାର୍ଷ୍ଟ ଆମେ ଯଦି ଦେଖିବା ତ ଜିଙ୍କ ରଡ୍ଟା ଆମର ଗୋଟେ ଏନୋଡ୍ ହିସାବରେ ୟୁଜ୍ ହେବ। That means anode. ଏନୋଡ୍ରେ କ'ଣ ହେବ? ଅକ୍ସିଡେସନ୍। ତ ଅକ୍ସିଡେସନ୍ ହେଲେ କ'ଣ ହେଉଛି ନା ଏଇଠି ଏନୋଡ୍ଟା ନେଗେଟିଭ୍। ଏଇଟା ମାନେ ଇଲେକ୍ଟ୍ରୋକେମିକାଲ ସେଲ୍ରେ ଏଇଟା ହିଁ ସବୁଠୁ ଅପୋଜିଟ୍ ଥାଏ, ଯେଉଁଟାକି ଆମର କ'ଣ ହେଉଛି ନା ନେଗେଟିଭ୍ ହିସାବରେ ୟୁଜ୍ କରାହେଉଛି ଏନୋଡ୍କୁ ଆଣ୍ଡ କ୍ୟାଥୋଡ୍କୁ ପଜିଟିଭ୍ ହିସାବରେ ୟୁଜ୍ କରାହେଉଛି। ବାକି ସବୁ ଜାଗାରେ ଏନୋଡ୍କୁ ପଜିଟିଭ୍ ଆଣ୍ଡ କ୍ୟାଥୋଡ୍କୁ ନେଗେଟିଭ୍ ହିସାବରେ ୟୁଜ୍ କରାଯାଏ। ତ ଏଇଠି କ'ଣ ହେବ? ଅକ୍ସିଡେସନ୍ରେ ଜିଙ୍କ ରଡ୍ଟା ଆମର ଯିବ, ଅକ୍ସିଡେସନ୍ ହେବ, Zn solid is converted into Zn 2+ aqueous plus two electron, okay? Zn 2 ପ୍ଲସ୍ଟା ମାନେ ଆୟନ୍ସରେ କନଭର୍ସନ୍ ହେଇଗଲା ପରେ ଲିକ୍ୱିଡ ଷ୍ଟେଟ୍ରେ ମିଶିଯିବ। ଅକ୍ସିଡେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଯେଉଁ ଇଲେକ୍ଟ୍ରନଟା ଆସିଲା, ମିନ୍ସ ଏ ଇଲେକ୍ଟ୍ରନଟା ଫ୍ଲୋ ହେବ ଆମର ଇନ୍ସୁଲେଟେଡ୍ କପର ୱାଇରେ, ଦେନ୍ ଯିବ ଏ ରଡ୍କୁ, ଦେନ୍ ଇଲେକ୍ଟ୍ରନ୍ ଆକୁ ତ ରଡ୍କୁ ଇଲେକ୍ଟ୍ରନ୍ ଦରକାର ନାହିଁ, ତ ଇଲେକ୍ଟ୍ରନ୍ ଆସିବ ଏ ଯେଉଁ Cu 2+ ଅଛି ଆମର ଏକ୍ୱାସ୍ ସଲ୍ୟୁସନ୍ରେ, ଇଲେକ୍ଟ୍ରନ୍କୁ ଗେନ୍ କରିକି ଆମର ରିଡକ୍ସନ୍ ହେଇଯିବ and converted into Cu solid। ତ Cu2 plus ions from the aqueous solution gain 2 electron and converted into Cu solid. Okay, then 2 electron, 2 electron gets cancelled. That means Zn2 plus and Cu2 plus ions gives Zn2 plus plus Cu solid. Okay. ତ ଏଇଟା ହେଉଛି ଆମର ସେଲ୍ ରିଆକ୍ସନ୍। ତ ଏମିତି ଆମର ଇଲେକ୍ଟ୍ରନ୍ ଫ୍ଲୋ ହେବ, ଆଉ ଇଲେକ୍ଟ୍ରନ୍ ଯେଉଁ ଡିରେକ୍ସନରେ ଫ୍ଲୋ ହେବ ତାର ଅପୋଜିଟ୍ ଡିରେକ୍ସନରେ ଆମର କରେଣ୍ଟ ଫ୍ଲୋ ହେବ। ତ ଏମିତି ହିଁ ଆମର କ'ଣ ହେଇଛି ନା chemical reaction converted into electrical energy। ତ ଏଇଠି ହିଁ ସେଇଟା ହିଁ କହୁଛି ଯେ ଇଲେକ୍ଟ୍ରୋକେମିକାଲ ସେଲ୍ରେ ଯେ chemical energy converted into electrical energy। ତାପରେ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ସନ୍ ହେଇସାରିଲା ପରେ କିଛି ସମୟ ପରେ ତମେ ଦେଖିବ ଏ ସେଲ୍ ରିଆକ୍ସନ୍ ଷ୍ଟପ୍ ହେଇଯିବ। କ'ଣ ପାଇଁ ଏଇଟା ହେଲା? Because ଏ ଯେଉଁ ବାରମ୍ବାର ରିପିଟେଡଲି ଆମର କ'ଣ ହେଉଛି ନା ଜେଡେନ୍ଟା ଜେଡେନ୍ 2+ ଆୟନରେ କନଭର୍ସନ୍ ହେଉଛି, ତ ଏ ଲିକ୍ୱିଡ ଭିତରେ Zn 2+ ion, that means positive charge ଏଠି ବଢ଼ିଗଲା। ତ ସେମିତି ସିମିଲାରଲି ଏଠି କ'ଣ ହେବ? Cu 2+ ions ଯାକ ସବୁ ମାନେ ଡିପୋଜିଟ୍ ହେଇଗଲା କପର ରଡ୍ରେ। ତ ସେଥିପାଇଁ କ'ଣ ହେଉଛି ନା SO4 2- ion in the solution is increased, ତ negative ions in the solution is increased ହେଇଯିବ। ସଲ୍ୟୁସନରେ ନେଗେଟିଭ୍ ଆୟନ୍ସ ଯେହେତୁ ଇନକ୍ରିଜ୍ ହେଇଯିବ, ତ ଇଏ ଇଲେକ୍ଟ୍ରନ୍କୁ ତଳକୁ ଆସିବାକୁ ଦେବନି ଆଣ୍ଡ ଇଏ ଇଲେକ୍ଟ୍ରନ୍କୁ ଉପରକୁ ଯିବାକୁ ଦେବନି, because ଇଏ ପଜିଟିଭ୍ ଅଛି ଭିତରେ। ତ ପଜିଟିଭ୍ ଯାକ ଇଲେକ୍ଟ୍ରନ୍ ମିନ୍ସ କ'ଣ? Opposite charges attract each other। ତ ସେଥିପାଇଁ ଇଏ ଉପରକୁ ଯିବା ପାଇଁ ଦେବନି। ତ ସେଥିପାଇଁ କ'ଣ ହେବ ନା ଇଲେକ୍ଟ୍ରନ୍ ଫ୍ଲୋଟା ରହିଯିବ, ମିନ୍ସ ଷ୍ଟପ୍ ହେଇଯିବ। ତ ସେଇଟାକୁ ହିଁ ଆମକୁ ପ୍ରିଭେଣ୍ଟ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ସଲ୍ଟ ବ୍ରିଜ୍ର ୟୁଜ୍ କରିବାକୁ ପଡ଼ିବ। ତ ସଲ୍ଟ ବ୍ରିଜ୍ଟା କ'ଣ ନା ଇଏ ପଜିଟିଭ୍ ଆୟନ୍ସ ବି ଅଛି, ନେଗେଟିଭ୍ ଆୟନ୍ସ ବି ଅଛି। ତ ଏଇଠି କ'ଣ ଏକ୍ସଟ୍ରା ପଜିଟିଭ୍ ଚାର୍ଜ କ୍ୟାନସେଲ୍ ହେବା ଦରକାର, ସେଇଠି ଏକ୍ସଟ୍ରା ନେଗେଟିଭ୍ ଚାର୍ଜ କ୍ୟାନସେଲ୍ ହେବା ଦରକାର। ତ ସେଥିପାଇଁ କ'ଣ ହେବ ନା ୟାର ଯେଉଁ ସଲ୍ଟ ବ୍ରିଜ୍ରେ ଯେଉଁ ନେଗେଟିଭ୍ ଆୟନ୍ସ ଅଛି, ଇଏ ପଜିଟିଭ୍ ଆଡ଼କୁ ଆସିକି ଏକ୍ସଟ୍ରା Zn 2+ ଆୟନ୍ସକୁ କ୍ୟାନସେଲ୍ କରିଦେବ, and the positive ions goes toward the CuSO4 solution, and the ଏଇଠି ଯେ SO4 2- ions ଏଇଠି ଅଧିକା ଅଛି, ତ ସିଏ କ'ଣ ହେଇଯିବ? ପଜିଟିଭ୍ ଚାର୍ଜ ଦ୍ୱାରା ନ୍ୟୁଟ୍ରାଲାଇଜ୍ ହେଇଯିବ, ହେଲା କି? ତ ଇଲେକ୍ଟ୍ରନ୍ ଫ୍ଲୋଟା ଆରାମସେ ହେଇପାରିବ, ଏଇଠି ଆଉ ପ୍ରିଭେଣ୍ଟ କରିବା ପାଇଁ କିଏ ନାହାନ୍ତି। ତ ସେମିତି ହିଁ ସର୍କିଟଟା ଆମର କଣ୍ଟିନ୍ୟୁ ହେବ। ତ ଇଏ ହେଉଛି ତମର cell reaction and cell representation। ଯଦି ତମେ ଲେଖୁଛ ତାହେଲେ କ'ଣ କରିବ? Cell representation: Zn2, Zn2 plus, Cu2 plus 2 Cu। ଏଇଠି ଲେଖିଦେବ ଷ୍ଟେଟ୍ସ ଯାକ ମଧ୍ୟ, ହେଲା? ବୁଝିଲେ ଭଲସେ ସମସ୍ତଙ୍କୁ?